ବର୍ଷା ପାଗରେ କଅଁଳିଆ କଅଁଳିଆ ସଜନା ଶାଗକୁ ଆପଣମାନେ ଥରେ ଏହିପରି ଷ୍ଟାଇଲରେ ବନାନ୍ତୁ। ସେ ଗରମ ଭାତ ହେଉ କିମ୍ବା ପଖାଳ ଭାତ, ସବୁଥିରେ ଭାରି ବଢ଼ିଆ ଲାଗିବ। ମୁଁ ସଜନା ଶାଗଟିକୁ କିପରି ନୂଆ ଉପାୟରେ ପ୍ରସ୍ତୁତ କଲି, ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଜାଣିପାରିବେ। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏହି ସଜନା ଶାଗର ରେସିପିଟି ବନେଇବା ପାଇଁ ମୁଁ ଏଠି ପ୍ରଥମେ ନେଇଛି ଫ୍ରେଶ କଅଁଳିଆ ସଜନା ଶାଗ। ଏଠି ଆମେ ଶାଗଟିକୁ ବାଛିବା, ମାନେ ଡେମ୍ଫରୁ ଶାଗକୁ ଅଲଗା କରିବା। ଏଠି ସଜନା ଶାଗ ବାଛିବାର ଗୋଟିଏ ଟିପ୍ ମୁଁ କହୁଛି। ଆପଣମାନେ ସଜନା ଶାଗକୁ ଗଛରୁ ତୋଳନ୍ତୁ କିମ୍ବା ବଜାରରୁ ଆଣନ୍ତୁ, ଶାଗଟିକୁ 2ରୁ 3 ଘଣ୍ଟା ରଖିଲା ପରେ ଦେଖିବେ ଶାଗଟି ଡେମ୍ଫରୁ ଅତି ସହଜରେ ବାହାରି ଆସିବ। ଦର୍ଶକ ବନ୍ଧୁ, ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନେବେ। ଏଇଠି ଦେଖନ୍ତୁ, ସବୁତକ ଶାଗକୁ ମୁଁ ଡେମ୍ଫରୁ ବାହାର କରି ନେଇଛି। ଏଥର ଏହି ଶାଗରେ ପାଣିକୁ ଦେଇ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ଏବେ ଏହି ଶାଗକୁ ଗୋଟିଏ ଛଣା ସାହାଯ୍ୟରେ ଛାଣି କରି ବାହାର କରିବା।
ଏଇଠି ଦେଖନ୍ତୁ, ମୁଁ ସବୁ ଶାଗ ଗୁଡ଼ିକୁ ଭଲ ଭାବରେ ଧୋଇ କରି ଗୋଟିଏ ବାଉଲରେ ବାହାର କରିଛି, କାହିଁକି ନା ଆମେ ଏହି ଶାଗରେ ଆଜି ବରାଟିଏ ପ୍ରସ୍ତୁତ କରିବା। ତେଣୁ ଆମେ ସେଥିରେ ଦେବା କିଛି କଟା ପିଆଜ। ଏଠି ମୁଁ 2ଟି ମିଡ଼ିୟମ ସାଇଜ ପିଆଜକୁ ଏହିପରି ଛୋଟ ଛୋଟ କରି କାଟି ନେଇଛି। ଆଉ ଏହା ସହିତ ଆମେ ଦେବା କିଛି କଟା ଆଳୁ। ମୁଁ ଗୋଟିଏ ମିଡ଼ିୟମ ସାଇଜର ଆଳୁକୁ ଚୋପା ବାହାର କରି ଏହିପରି ଛୋଟ ଛୋଟ କରି କାଟି ନେଇଛି। ଆଉ ଆମେ ସେଥିରେ ଦେବା କିଛି କଟା କଞ୍ଚା ଲଙ୍କା। ଆପଣମାନେ ଯେତିକି ରାଗ ଖାଇବେ, ସେହି ଅନୁସାରେ କଞ୍ଚା ଲଙ୍କାକୁ ଦେବେ। ଆଉ ଆମେ ସେଥିରେ ଦେବା କିଛି ଭଜା ବାଦାମ। ମୁଁ ବାଦାମକୁ ଭାଜି କରି ତା ଚୋପାଟିକୁ ବାହାର କରି ଏହିପରି ଛୋଟ ଛୋଟ କରି ଛେଚି ନେଇଛି। ଆପଣମାନେ ବାଦାମଟିକୁ ଏହି ବରାରେ ନିଶ୍ଚୟ ଦିଅନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ। ଦବା ସ୍ୱାଦ ଅନୁସାରେ ଲୁଣ, ଆଉ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ଆଉ ଦେବା ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି। ଏବେ ଏହି ସବୁକୁ ଭଲ ଭାବରେ ବାଇଣ୍ଡିଂ କରିବା ପାଇଁ ସେଥିରେ ଦେବା ଆମେ ବେସନ। ଏଥିରେ ମୁଁ 3ରୁ 4 ଚାମଚ ବେସନକୁ ଦେଇଛି। ଏହା ସହିତ ଆପଣମାନେ 2ରୁ 3 ଚାମଚ କର୍ଣ୍ଣଫ୍ଲୋର୍ ମଧ୍ୟ ଦେଇପାରିବେ। ଏବେ ସେଥିରେ ଅଳ୍ପ ଟିକିଏ ପାଣିକୁ ଦେଇ ଏହି ସବୁକୁ ଭଲ ଭାବରେ ମିଶାଇ ନେବା। ଏଠି ମୁଁ ଏହି ସବୁକୁ ଭଲ ଭାବରେ ମିଶାଇ ନେଇଛି। ଆପଣମାନେ କେମିତି ଜାଣିବେ ଏହି ମିଶ୍ରଣଟି ଭଲ ଭାବରେ ହୋଇଛି ବୋଲି? ସେଥିରୁ ଅଳ୍ପ ଟିକେ ହାତରେ ଧରିବେ ଆଉ ବରା ସେପରେ ଗଢ଼ିବେ। ଏଇଠି ଦେଖନ୍ତୁ, ଆମର ଏହି ମିଶ୍ରଣଟି ବରା ସେପରେ ହେଇଯାଉଛି, ମାନେ ପରଫେକ୍ଟ ବନିଛି। ଏଥର ଏହାକୁ ରଖିବା ସାଇଡ଼ରେ। ଚାଲନ୍ତୁ ନେକ୍ସଟ ପ୍ରିପାରେସନ୍ କରିବା।
ମୁଁ ଏଠି ନେଇଛି ଗୋଟିଏ ଚାମଚ ଜିରା, ଆଉ ନେଇଛି 2 ଚାମଚ କଳା ସୋରିଷ, ଆଉ ନେଇଛି 8ରୁ 10 ଗୁଲା ରସୁଣ। ତା ସହିତ ଗୋଟିଏ ପିଆଜକୁ କାଟି କରି ନେଇଛି, ଆଉ 2ଟି ଶୁଖିଲା ଲଙ୍କା। ଏବେ ଏହି ସବୁକୁ ଗୋଟିଏ ଗ୍ରାଇଣ୍ଡର ଜାର୍ରେ ଦେବା, ଆଉ ଆବଶ୍ୟକ ଅନୁସାରେ ପାଣିକୁ ଦେଇ ଏହି ସବୁକୁ ଫାଇନ୍ କରି ବାଟି ନେଇ ଆସିବା। ଦେଖନ୍ତୁ, ଆମର ଏହି ରେସିପି ପାଇଁ ମସଲାଟି ରେଡ଼ି।
ଏଥର ଏହାକୁ ରଖିବା ସାଇଡ଼ରେ। ଚାଲନ୍ତୁ ନେକ୍ସଟ ପ୍ରିପାରେସନ୍ କରିବା।
2 ଚାମଚ ତେଲ। ତେଲଟି ଗରମ ହେଲା ପରେ ଆମେ ସେଥିରେ ଦେବା ଗୋଟିଏ ଖଣ୍ଡ ତେଜପତ୍ର, ଆଉ ଗୋଟିଏ ଖଣ୍ଡ ଡାଲଚିନି, ଆଉ ଦେବା ଗୋଟିଏ ଚାମଚ ଜିରା। ଏବେ ଏହିସବୁ ଭଲ ଭାବରେ ଫୁଟିଗଲା ପରେ ଆମେ ଯେଉଁ ବାଟି ରଖିଥିଲେ ମସଲାକୁ ସେଥିରେ ଆଣି ଦେଇଦେବା। ଆଉ ଗ୍ରାଇଣ୍ଡରଟିକୁ ଧୋଇ 2ରୁ 3 ଚାମଚ ପାଣିକୁ ସେଥିରେ ଦେଇଦେବା। ଏବେ ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖି ଏବେ ଏହି ମସଲାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଆମେ ସେଥିରେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଆଉ ଦେବା ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇ ଏହିସବୁକୁ ଭଲ ଭାବରେ କଷି ନେବା। ମସଲାଟି ଆମେ ସେ ପର୍ଯ୍ୟନ୍ତ କଷିବା ଯେଉଁ ପର୍ଯ୍ୟନ୍ତ କି ମସଲା ଉପରକୁ ତେଲ ନ ଆସିଛି। 2ରୁ 3 ମିନିଟ୍ କଷିଲା ପରେ ଦେଖନ୍ତୁ, ମସଲାଟି ଏଠି ଭଲ ଭାବରେ କଷି ହୋଇଗଲାଣି ଆଉ ତେଲଟି ମଧ୍ୟ ମସଲା ଉପରକୁ ଆସିଗଲାଣି।
ଏହି ଷ୍ଟେଜରେ ଆମେ ସେଥିରେ ପାଣିକୁ ଦେବା। ଏଠି ଆପଣମାନେ ଟିକେ ଅଧିକ ପାଣିକୁ ଦିଅନ୍ତୁ, କାହିଁକି ନା ଆମେ ଯେତେବେଳେ ବରାକୁ ଏଥିରେ ଦେବା, ସେତେବେଳେ ବରାଟି ପାଣିକୁ ସୋ କରିନେବ। ଏବେ ଗ୍ୟାସର ଫ୍ଲେମ୍ଟିକୁ ଲୋ ଟୁ ମିଡ଼ିୟମରେ ରଖି ଏହିସବୁକୁ ଘୋଡ଼େଇ କରି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ଦେଖନ୍ତୁ, ଆମେ ଯେଉଁ ଗୋଳେଇ କରି ରଖିଥିଲେ ଶାଗର ମିଶ୍ରଣଟି, ତାକୁ ଏବେ ବରା ସେପରେ ଭାଜିବା। ସେଥିପାଇଁ ପେନରେ ଆମେ ଦେବା 2ରୁ 3 ଚାମଚ ତେଲ। ତେଲଟି ଗରମ ହେଲେ ଶାଗର ମିଶ୍ରଣରୁ ଅଳ୍ପ ଅଳ୍ପ ଆଣି ବରା ସେପରେ କରିବା। ଏଇଠି ଦେଖନ୍ତୁ, ଯେତିକି ପେନରେ ରହିବ ମୁଁ ସେତିକି ବରାକୁ ଦେଇଛି। ଏବେ ଗ୍ୟାସର ଫ୍ଲେମ୍ଟିକୁ ଲୋ ଟୁ ମିଡ଼ିୟମରେ ରଖି ବରାର ଗୋଟିଏ ସାଇଡ଼କୁ ଭଲ ଭାବରେ ଭାଜିବା। ଏଇଠି ଦେଖନ୍ତୁ, ବରାର ଗୋଟିଏ ସାଇଡ଼ ହୋଇ ଆସିଲାଣି, ତାର ଅନ୍ୟ ସାଇଡ଼ଟିକୁ ଓଲଟେଇ ନେବା। ବରାର ଦୁଇ ପଟ ସାଇଡ଼ ଭଲ ଭାବରେ ହୋଇଗଲାଣି। ଏଥର ଏହାକୁ ପ୍ଲେଟକୁ ବାହାର କରିନେବା। ଏପଟେ ଦେଖନ୍ତୁ, ଆମେ ଯେଉଁ ଝୋଳଟି ଫୁଟିବା ପାଇଁ ଛାଡ଼ିଥିଲେ, ତାହା ଏଠି ଭଲ ଭାବରେ ଫୁଟିଗଲାଣି। ଏହି ଷ୍ଟେଜରେ ଆମେ ଭାଜି ରଖିଥିବା ସଜନା ଶାଗର ବରାକୁ ଆଣି ଏଥିରେ ଦେବା। ଏହାକୁ ଭଲ ଭାବରେ ଗୋଳେଇ କରି ସିଝିବା ପାଇଁ ଆଉ 2ରୁ 3 ମିନିଟ୍ ଘୋଡ଼େଇ କରି ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ଦେଖନ୍ତୁ, ଆମ ସଜନା ଶାଗ ବରାର ତରକାରୀର ଫାଇନାଲ୍ ଲୁକ୍ଟି ଏକଦମ ରେଡ଼ି। ଆପଣମାନେ ଏହିପରି ନୂଆ ଉପାୟରେ ସଜନା ଶାଗକୁ ଏହିପରି କରନ୍ତୁ ଆଉ କିପରି ରହିଲା ଆପଣମାନଙ୍କ ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର ବି କରନ୍ତୁ। ଏହିପରି ଆଉ କିଛି ନୂଆ ନୂଆ ଓଡ଼ିଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।